ମାଛକୋଟା ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ। ଛେଣ୍ଡିପଦା ଥାନା ଅନ୍ତର୍ଗତ ମାଛକୋଟା ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ। ସନ୍ଧ୍ୟା 5ଟାରୁ ଘରୁ ବାହାରକୁ ଯାଇ ଆଉ ଫେରିନାହାନ୍ତି ମନୋଜ ସେଠୀ। ଛେଣ୍ଡିପଦା ଥାନା ଅନ୍ତର୍ଗତ ମନୋଜ ସେଠୀ ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ, ଆଗକୁ ହେବାର ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ସେଥିରେ ସେ ହିଁ ପ୍ରାର୍ଥୀ ଥିଲେ। ତ ସନ୍ଧ୍ୟା 5ଟାରୁ ହିଁ ଘରୁ ବାହାରି ଯାଇଛନ୍ତି, ଆଉ ଫେରି ନାହାନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏମିତି ନୂଆ ନୂଆ ପ୍ରତ୍ୟେକ କଥା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଆଗରୁ ମଧ୍ୟ ଜଣେ ସମିତି ସଭ୍ୟ ମଧ୍ୟ ନିଖୋଜ ଥିଲେ ଭଦ୍ରକ ଜିଲ୍ଲାର। କିନ୍ତୁ ଆଜି ଆମେ କହିବା ଛେଣ୍ଡିପଦା ଥାନାର ମନୋଜ ସେଠୀ ଯିଏ ରହିଛନ୍ତି, ଛେଣ୍ଡିପଦା ଥାନା ଅନ୍ତର୍ଗତ ମନୋଜ ସେଠୀ ବା ମାଛକୋଟା ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ ହୋଇଯାଇଛନ୍ତି। ଆଉ ନିଖୋଜ ପଛର କ'ଣ କାରଣ ରହିଛି, କିଏ ତାଙ୍କୁ ନିଖୋଜ କରିଛି, ବର୍ତ୍ତମାନ ସୁଦ୍ଧା ଲାପତା ରହିଛି। କାରଣ ସନ୍ଧ୍ୟା 5ଟାଠୁ ହିଁ ଯାଇଛନ୍ତି, ଆଉ ଫେରି ନାହାନ୍ତି ମନୋଜ ସେଠୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ମାଛକୋଟା ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ।